ଚେଷ୍ଟା କଲି, ସେ ଗୁଞ୍ଜନ ମୁହଁରୁ ପଦୁଟିଏ ସତ ବାହାରୁନି, କହୁନି ସେ ଉଦ୍ଭବକୁ ନେଇ କୋଉଠି ରଖିଛି। ଆଜି ଅଘୋରୀ ପାଖକୁ ଯିବି, ଯେମିତି ହେଲେ ବି ତାଠୁ ଶକ୍ତି ଆଣିବି। ତାପରେ ସେ ଗୁଞ୍ଜନକୁ ଏମିତି ଅବସ୍ଥା କରିବି, ସେ କହିବାକୁ ବାଧ୍ୟ ହବ ସେ ଉଦ୍ଭବକୁ ନେଇ କୋଉଠି ରଖିଛି। ଛାଡ଼ିବିନି ଆଜି ତାକୁ।
କାବ୍ୟା, କୁଆଡ଼େ ବାହାରିଲା ଭଳିଆ ଲାଗୁଛୁ, କୁଆଡ଼େ ଯାଉଛୁ କି?
ଭାଇ, କୁଆଡ଼େ ବାହାରିଲା ବେଳେ ଅନୁକୂଳ କାହିଁ ବିଗାଡୁଛ?
ତୁ ଆଜି ଯାଏ ମୋ ସାଙ୍ଗରେ ଏମିତି କେବେ ବି କଥାବାର୍ତ୍ତା କରିନୁ, କ'ଣ ହେଇଛି ତୋର? ଆଜିକାଲି ତୁ କ'ଣ ବେଶୀ ଷ୍ଟ୍ରେସ୍ ରହୁଛୁ କି?
ଭାଇ, ଏବେ ସେସବୁ ଆଲୋଚନା ପାଇଁ ସମୟ ନାହିଁ, ମତେ ଯିବାକୁ ଦିଅ ପ୍ଲିଜ।
ଆଜି କିଛି ନ କହି ତୁ କୁଆଡ଼େ ଯାଇପାରିବୁନି। ତତେ ଆଜି ଯେମିତି ହେଲେ କହିବାକୁ ପଡ଼ିବ ତୋ ମନରେ କ'ଣ ଅଛି। କାବ୍ୟା, ତୋର କ'ଣ ହେଇଛି? ତୁ କି ପ୍ରୋବ୍ଲେମରେ ଅଛୁ? ଓକେ ଫାଇନ୍, ତୁ ଆଜି ଯଦି ମୋତେ ସବୁ ନ କହିଛୁ, ମୁଁ ତତେ ବାହାରକୁ ଆଜି ଛାଡ଼ିବିନି, କହିଦେଉଛି।
ଭାଇ, ବାଧ୍ୟ କରନି ପ୍ଲିଜ। ଟାଇମ୍ ଆସିଲେ ମୁଁ ତୁମକୁ ସବୁ କହିବି, ଏବେ ମତେ ଯିବାକୁ ଦିଅ।
କାବ୍ୟା ନିଶ୍ଚୟ କିଛି ଗୋଟେ ମୋତେ ଲୁଚଉଛି, ହେଲେ କ'ଣ ଲୁଚଉଛି?
ଆରେ, ଆସିଲା ବେଳେ ମୋତେ ଶିବାନୀ ପ୍ରଭୁ ମହାଦେବଙ୍କ ବିଭୂତି ଦେଇଥିଲା, ମୁଁ ତ ପୁରା ଭୁଲି ଯାଇଛି।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ଇଏ ସାବିତ୍ରୀ ତ କମ ନୁହଁ ରେ ବାବା, ଯାଦୁ ମନ୍ତ୍ର ବି ଜାଣିଛି। ଇଏ ଏମିତି କଣ କରିକି ଫୁଙ୍କିଦେଲା ଯେ ସାଙ୍ଗେ ସାଙ୍ଗେ କବାଟ ଖୋଲିଗଲା। ଛାଡ଼, ଭିତରକୁ ପଶିଗଲା ସିନା, ହେଲେ ସିଏ ଜାଣିନି ତା ଭିତରେ କଣ କଣ ଅଛି। ସାବିତ୍ରୀ ବଞ୍ଚି ଥାଉ ଥାଉ ତା ବାହାରିବା କଥା ତ ଛାଡ଼, ତା ଆତ୍ମା ବି ଆଉ ବାହାରକୁ ବାହାରି ପାରିବନି। ଗଲା ଗଲା ରେ, ତିନି ପାଞ୍ଜିରୁ ଗଲା।
ପଣ୍ଡିତଙ୍କ ପ୍ରତିକାର ଅନୁସାରେ ଗୁଞ୍ଜନ ତ ବ୍ରତ ଆରମ୍ଭ କରିଦେଲାଣି। ସତରେ ଏ ବ୍ରତ ପରେ ଠାକୁର ତା କଥା ଶୁଣିବେ କି ନାହିଁ କେଜାଣି।
ବିଶ୍ୱାସ ରଖ ମା, ସତ୍ ମନରେ ଠାକୁରଙ୍କୁ ଡାକିଲେ ସେ କେବେ ଖାଲି ହାତରେ ଫେରେଇ ଦିଅନ୍ତିନି। ଆଉ ଗୁଞ୍ଜନ ସେ ନିଷ୍ଠା ଅଛି, ତୁ ଦେଖିବୁ ମା, ଉଦ୍ଭବ ନିଶ୍ଚୟ ଫେରି ଆସିବ।
ତୋ ତୁଣ୍ଡ ସୁତୁଣ୍ଡ ହଉ ମା।
କାବ୍ୟା।
ହଠାତ୍ ଏମିତି ତରତର ହେଇ କୁଆଡ଼େ ବାହାରୁଛ?
ଇଏ ବି ଅନୁକୂଳ ବିଗାଡ଼ି ଦେଲା। ତମ ସ୍ୱାମୀ ସ୍ତ୍ରୀଙ୍କର କଣ କିଛି କାମ ନାହିଁ? ଖାଲି ମୋରି ପଛରେ ପଡ଼ିଛ। ବାହାରୁ ବାହାରୁ ତମ ସ୍ୱାମୀ ପଚାରୁଛି, ଆଉ ଏଠି ତମେ ପୁଣି ଜଗି ବସିଛ ସେଇ ପ୍ରଶ୍ନ ପଚାରିବାକୁ। ମୋ ବିଷୟରେ ତମର ଏତେ ଇଣ୍ଟରେଷ୍ଟ କାହିଁକି?
ଆରେ, ଏତେ ରାଗ କଲା ଭଳି ମୁଁ କ'ଣ କହିଲି? ଘରେ ଏତେ ଟେନସନ୍, ସେଇଥିପାଇଁ ମୁଁ ତୁମକୁ ପଚାରିଲି।
ସେ ଟେନସନଟା ମୋ ପାଇଁ ନୁହେଁ ନା? ତାହେଲେ ମୋ ମୁଣ୍ଡଟା ସମସ୍ତେ କାହିଁକି ଖାଉଛ?
କାବ୍ୟା, ନଣନ୍ଦ ସାଙ୍ଗରେ ଏମିତି କଥାବାର୍ତ୍ତା କରିବା ତୋର କି ଢଙ୍ଗ? ଆଁ?
ଗୋଟେ ମିନିଟ୍ ଶାଶୁମା, ମୁଁ ମୋ ନଣନ୍ଦ ସାଙ୍ଗରେ ନୁହେଁ, ମୋ ଭାଉଜ ସାଙ୍ଗରେ କଥା ହଉଛି, ତାଙ୍କ ନଣନ୍ଦ ହିସାବରେ। ଆଉ ଆପଣଙ୍କର ଏତେ ତାଉ ଦେଖେଇବା ଦରକାର ନାହିଁ। ଆପଣ ମୋ ମୁଣ୍ଡଟା ଗରମ କରନ୍ତୁନି, ଆରାମସେ ନିଜ ଝିଅ ସହିତ ବସିକି ଚାହା ପିଅନ୍ତୁ। ଆପଣଙ୍କ ବକର ବକର ଶୁଣି ସେ ଚାଟା ବି ଥଣ୍ଡା ହେଇଗଲାଣି।
ଭିତରେ ଘନ ଘୋର ଅନ୍ଧାର, ଆଖିକୁ କିଛି ଦିଶୁନି, ବାଟ ଘାଟ କିଛି ଜଣା ପଡୁନି। କଣ କରିବ କିଛି ଚିନ୍ତା କରିପାରୁନି ସାବିତ୍ରୀ। ଦେଖାଯାଉ କୋଉଠୁ କିଛି ଆଶାର ଆଲୋକ ମିଳୁଛି କି ନାହିଁ। ସାବିତ୍ରୀ ତାହେଲେ ଭିତରଟା ଦେଖିଦେଇଛି। ଇଏ କିଛି ନୁହଁ ମ, ତା ଭିତରେ ଆହୁରି କଣ କଣ ଅଛି ସାବିତ୍ରୀ ସେସବୁ ଏଯାଏ ଦେଖିନି। ଇଏ ହଉଛି ଶୈତାନଙ୍କ ରାଜା ତ୍ରିଶଙ୍କୁ। ଏବେ ତମମାନେ ସବୁ ଯାହା ଦେଖିଲ ତାହା କଥା ମୁଁ ଆଉ କହିବିନି, ମତେ ଭାରି ଲାଜ ଲାଗୁଛି।
ଓଁ ଚାମୁଣ୍ଡାୟ ନମଃ। ଓଁ ଆଗ୍ନେୟ ନମଃ। ଓଁ ଚାମୁଣ୍ଡାୟ ନମଃ। ଓଁ ଆଗ୍ନେୟ ନମଃ।
ବାବା, ବାବା, ଆପଣ ଯଜ୍ଞ ପରେ କରିବେ, ଆଗ ମୋ କଥା ଶୁଣନ୍ତୁ।
କଣ ହେଇଛି? ଏମିତି ଚିତ୍କାର କରୁଛୁ କାହିଁକି?
ଯେତେ ଚେଷ୍ଟା କଲେ ବି ସେ ଗୁଞ୍ଜନ ମତେ କିଛି ବି କହୁନି। ଉଦ୍ଭବ ବାବଦରେ ତା ପାଟିରେ ଯେମିତି ତାଲା ପଡ଼ିଯାଇଛି। ବାବା, ମତେ କିଛି ପାୱାର ଦରକାର, ଯେମିତି ମୁଁ ତା ପାଟିରୁ କଥା ବାହାର କରିପାରିବି। ମୁଁ କଣ କିଛି ହସ କଥା କହିଲି ଯେ ତମେ ଏମିତି ହସି ହସି ଗଡ଼ି ଯାଉଛ?
ବାବା, ଦେଖ କେଡ଼େ ବଡ଼ ମୂର୍ଖ ଇଏ।
ଯୋଉ ଶକ୍ତିକୁ ହାସଲ କରିବା ପାଇଁ ତମକୁ ବର୍ଷ ବର୍ଷ ଧରି ତପସ୍ୟା କରିବାକୁ ପଡ଼ିଛି, ଆଉ ତାର ହଜି ଯିବାରୁ ତାକୁ ଫେରି ପାଇବା ପାଇଁ ଆମେ ଏଠି ବସି ଯଜ୍ଞ କରୁଛେ, ଇଏ ଆସିଛି ତାକୁ ମାଗିବାକୁ। ଶକ୍ତି କ'ଣ ଦୋକାନରେ ବିକ୍ରି ହେଉଥିବା ଜିନିଷ ଯେ ତାକୁ ଯିଏ ନାହିଁ ସିଏ ଟଙ୍କା ଦେଇ କିଣିନେବ?
ତମେ ମତେ ମୂର୍ଖ କହୁଛ?
ସେ ନୁହେଁ ତ ଆଉ କ'ଣ? ତୁ କ'ଣ ଏ ଶକ୍ତିକୁ ହାଲୁଆ ଭାବିଛୁ? ଯୋଉଠି ମିଳିବ ତାକୁ ଖାଇଦବୁ?
ମୁଁ ତ ସେ କଥା କହିନି। ମୁଁ ଆସିଛି ଶକ୍ତି ମାଗିବା ପାଇଁ, ସେ ବି ଖାଲି ମୋ କାମ ପାଇଁ ନୁହେଁ, ଆମ ସମସ୍ତଙ୍କ କାମ ପାଇଁ। ଆଉ ହାଲୁଆ କଥା ଯୋଉ କହୁଛ ନା, ସେମିତି ଭାବିଥିଲେ ମୁଁ ଦୋକାନ ଯାଇଥାନ୍ତି, ଏଠିକି କାହିଁକି ଆସିଥାନ୍ତି? ହଁ,
ଏଠିକି ଆସିଛୁ କ'ଣ? ବାବା ତାଙ୍କ ଝୁଲାରୁ ଶକ୍ତି ବାହାର କରିକି ଦେଇଦେବେ ଆଉ ତୁ ହାତରେ ଧରି ଚାଲିଯିବୁ। ଶୁଣ, ଏସବୁ ଶକ୍ତି ସେମିତି ହାସଲ ହୁଏନି, ସେଥିପାଇଁ ନିଜକୁ ତପସ୍ୟା କରିବାକୁ ପଡେ।
ସେଇଟା ମୁଁ ଜାଣିଛି, ଆଉ ଏଇ କଥା ବି ମୁଁ ଜାଣିଛି ଯେ ସିଦ୍ଧ ପୁରୁଷ ଚାହିଁଲେ ନିଜର ଶକ୍ତି ଆଉ କାହାକୁ ଦାନ କରିପାରନ୍ତି।
ନାଗକନ୍ୟା ଠିକ କହିଛି କାବ୍ୟା, ଶକ୍ତି ଏମିତି ମିଳେନି।
ତାହେଲେ ବାବା ଆଉ କିଛି କରନ୍ତୁ, ଯେମିତି ମୁଁ ସେ ଗୁଞ୍ଜନ ମୁହଁରୁ କଥା ଆଦାୟ କରିପାରିବି।
ତୁ ନାଗକନ୍ୟାକୁ ସାଥିରେ ନେଇଯା, ସିଏ ତତେ ସାହାଯ୍ୟ କରିବ।
ନା ବାବା, ମୁଁ ଯିବିନି।
ମା, ୟା ସାଙ୍ଗରେ ଯା। ଇଏ ଯୋଉ ଭଳିଆ ମୂର୍ଖ, କେତେବେଳେ ମୁହଁ ଖୋଲିଦବ। ପକ୍କା ବଦମାସ ଅଛି, ତାକୁ ଜଗିବାକୁ ପଡ଼ିବ।
ହଉ ଚାଲ, ମୁଁ ଆସୁଛି ତାହେଲେ ବାବା।
ଯା ମା।
ମୁଁ କୋଉପଟେ ଯିବି? ମୁଁ ତ କୋଉପଟେ ବାଟ ପାଉନି, କୋଉପଟେ ଯିବି? ମୁଁ କୋଉପଟେ ଆସିଥିଲି, କୋଉପଟେ ଆସିଥିଲି, ମୁଁ କୁଆଡ଼େ ଯିବି କିଛି ବୁଝିପାରୁନି।
ଏବେ ଯେତେ ଚେଷ୍ଟା କଲେ ବି କବାଟ ଖୋଲିବନି ସାବିତ୍ରୀ।
ବିଭୂତି, ବିଭୂତି କୁଆଡ଼େ ପଡ଼ିଗଲା? ବିଭୂତି କୁଆଡ଼େ ଗଲା? କଣ କରିବି?
ରାଜା ତ୍ରିଶଙ୍କୁଙ୍କର ସାମ୍ରାଜ୍ୟକୁ ସ୍ୱାଗତ।
ଆସିଗଲା, ଆସିଗଲା, ଶଙ୍କୁର ସେନାପତି ଆସିଗଲା। ଏବେ ଆରମ୍ଭ ହେଇଯିବ ସାବିତ୍ରୀ ଉପରେ ଅତ୍ୟାଚାର। ଆ ଓ ଓ ବିଚାରୀ ସାବିତ୍ରୀ।
ଦେଖନ୍ତୁ, ମୋ ପାଖରେ ଆଉ କିଛି ବି ବାଟ ନଥିଲା, ସେଇଥିପାଇଁ ମୁଁ ଭିତରକୁ ଚାଲି ଆସିଲି। ଆପଣ ଖାଲି ମତେ ବାହାରକୁ ଯିବା ବାଟ ଦେଖେଇ ଦିଅନ୍ତୁ, ମୁଁ ଚାଲିଯିବି।
ଇଏ ତ ଜୀବନ୍ତ ମୃତ୍ୟୁ ଲୋକ। ବିଚାରୀ ସାବିତ୍ରୀ ନ ଜାଣି ଭିତରକୁ ପଶିଗଲା, ଏବେ ବାହାରକୁ ବାହାରିବ କେମିତି? ବିଚାରୀ ସାବିତ୍ରୀ।
ଦେଖନ୍ତୁ, ମୁଁ ମୋ ସ୍ୱାମୀଙ୍କ ପ୍ରାଣ ବଞ୍ଚେଇବା ପାଇଁ ଯାଉଛି। ମତେ ଶୀଘ୍ର ଯାଇ ମନ୍ଦିରରେ ପହଞ୍ଚିବାକୁ ପଡ଼ିବ। ମୋ ହାତରେ ସମୟ ବହୁତ କମ୍।
ତମ ପାଖରେ ଖୁବ କମ ସମୟ ଅଛି ସାବିତ୍ରୀ, ମାତ୍ର କିଛିଟା ମୁହୂର୍ତ୍ତ। ତାପରେ ତମ ପ୍ରାଣ ବି ଭଗବାନଙ୍କ ପାଖକୁ ଚାଲିଯିବ। ସେତେବେଳେ ତମେ କାହାକୁ ବି କିଛି କହିବାକୁ ତମ ପାଟି ଖୋଲି ପାରିବନି।
ଆପଣ କିଛି କହୁନାହାନ୍ତି କାହିଁକି? ମୋ କଥାର ଉତ୍ତର ତ ଦିଅନ୍ତୁ, କିଛି ହେଲେ ତ କୁହନ୍ତୁ। ଏ ଗୁଫାର ରାସ୍ତା କାହିଁକି ବନ୍ଦ କରିଦେଲେ କୁହନ୍ତୁ? ଆପଣ କିଛି କହୁନାହାନ୍ତି କାହିଁକି? କିଛି ହେଲେ ତ କୁହନ୍ତୁ, ମୋ କଥାର ଉତ୍ତର ଦିଅନ୍ତୁ। ଏ ଗୁମ୍ଫାର ରାସ୍ତା କାହିଁକି ବନ୍ଦ କରିଦେଲେ କୁହନ୍ତୁ?
ଓହୋ, ଏ ସାବିତ୍ରୀ ଏତେ ପ୍ରଶ୍ନ କରୁଛି କାହିଁକି? ତ୍ରିଶଙ୍କୁ ଯଦି ରାଗିଯିବ ନା ଗଲା। ଓହୋ, କହୁଥିଲି ନା ତ୍ରିଶଙ୍କୁ ରାଗିଯିବ, ରାଗିଗଲା ନା ଗଲା।
ଆସ ଆସ ଆସ।
ରହ, ମୁଁ ନାଗୁଣୀ ରୂପ ଧରି ଭିତରକୁ ଯିବି ଆଉ ତୋ ରୁମ୍ରେ ରହିବି। ମୁଁ ଏଠୁ ଗଲା ପରେ କିଛି ସମୟ ଛାଡ଼ି ତୁ ସେ ଭିତରକୁ ଯିବୁ। ଆଉ ଶୁଣ, ଭୁଲରେ ବି ମୁଁ ଏଠି ରହୁଛି ବୋଲି ତୁ ଯେମିତି କାହାରିକୁ ନ କହୁ।
କିଛି ଲାଭ ହବନି। ତମେ ଏଠୁ ବାହାରକୁ ଯାଇପାରିବନି କି ବଞ୍ଚି ବି ପାରିବନି।
କିନ୍ତୁ ମୁଁ ଆପଣଙ୍କର କି କ୍ଷତି କରିଛି? ଆପଣ ମତେ ଏଠି କାହିଁକି ବନ୍ଦ କରିଦେଇଛନ୍ତି? ଆପଣ କିଏ?
ଦେଖ, ତମ ପ୍ରଶ୍ନରେ ରାଜା ତ୍ରିଶଙ୍କୁଙ୍କର ନିଦ୍ରାରେ ବ୍ୟାଘାତ ଘଟୁଛି। ଚୁପଚାପ ରୁହ, କିଛି ପାଟି ନ କରି। ନହେଲେ ସେ ତମର ଏମିତି ଦଶା କରିବେ ଯେ ତମ ଶରୀର ସହିତ ତମ ଆତ୍ମା ବି ଏଠି ବନ୍ଦୀ ହେଇ ରହିଯିବ।
ଆପଣଙ୍କ କହିବା ଅନୁସାରେ ମୁଁ ମରିବି, କିନ୍ତୁ ମରିବା ଆଗରୁ ମୁଁ କଣ ମୋ ପ୍ରଶ୍ନର ଉତ୍ତର ପାଇବିନି?
ତମ ସାହସକୁ ଧନ୍ୟବାଦ ଦେବା କଥା। ମରିବାକୁ ଯାଉଛ ଅଥଚ ଆଖିରେ ଆଖି ମିଶେଇ ପ୍ରଶ୍ନ ପଚାରି ପାରୁଛ। ମୁଁ ଭାବୁଛି ତମ ପ୍ରଶ୍ନର ଉତ୍ତର ଦେଇଦେବା ଠିକ୍ ହବ। ଠିକ୍ ଅଛି, ଶୁଣ, ତମେ ଏବେ ଆସି ଯୋଉଠି ପହଞ୍ଚିଛ ସେଇଟା ହେଉଛି ପୃଥିବୀର ନର୍କ, ଆଉ ଏ ଗୁମ୍ଫା ହେଉଛି ମୃତ୍ୟୁ ଗୁମ୍ଫା। ଏ ଇଲାକାର ରାଜା ହେଉଛନ୍ତି ତ୍ରିଶଙ୍କୁ, ଶୈତାନମାନଙ୍କର ରାଜା। ସେ କେବଳ ନାରୀମାନଙ୍କର ରକ୍ତପାନ କରି ନିଜର ଶକ୍ତି ବୃଦ୍ଧି କରନ୍ତି। ଏଇ ଯୋଉ ରକ୍ତଭିଜା ଲୁଗା ସବୁ ଦେଖୁଛ, ଏସବୁ ହେଉଛି ସେଇ ନାରୀମାନଙ୍କର, ଯାହାକୁ ରାଜା ତ୍ରିଶଙ୍କୁ ଆହାର ଭାବରେ ଗ୍ରହଣ କରିଛନ୍ତି। ଆଉ ଏ ହାଡ଼ ସବୁ, ଏ ହାଡ଼ ସବୁ ମଧ୍ୟ ସେଇ ନାରୀମାନଙ୍କର।
ହେ ପ୍ରଭୁ, ମୁଁ ଏଠି କୋଉଠିକି ଆସିଗଲି? ମତେ ରକ୍ଷା କର ପ୍ରଭୁ, ମୋ ସ୍ୱାମୀଙ୍କ ପ୍ରାଣ ବଞ୍ଚେଇବା ପାଇଁ ମତେ ସହାୟ ହୁଅ।
ତମେ ଯାହା ଭାବୁଛ ସେସବୁ କିଛି ହେଇପାରିବନି, କାରଣ ଆଜି ତମର ପାଳି। ରାଜା ତ୍ରିଶଙ୍କୁ ତମର ରକ୍ତପାନ କରି ତାଙ୍କ ଶକ୍ତି ବୃଦ୍ଧି କରିବେ।
ମୁଁ କେତେ କରି ବୁଝେଇ କହିଲି, ସାବିତ୍ରୀ ଫେରିଯା, ଫେରିଯା, ଫେରିଯା। ସେ କଣ ମୋ କଥା ଶୁଣିଲା? ଜାଣୁ ଜାଣୁ ମରଣ ମୁହଁକୁ ଚାଲିଗଲା। ଆରେ ଇଏ ମୁଁ କାହିଁ କାନ୍ଦୁଛି? ଏ ସାବିତ୍ରୀ ମୋର କିଏ କି? ମୋର ତ କିଛି ଦୋଷ ନାହିଁ, ମୁଁ ତ ତାକୁ ଏଇଠିକି ଆଣିନି, ସେ ନିଜେ ନିଜେ ଆଇଛି, ସେ ତା ବଳ ଭୋଗୁ।